ବେଗୁନିଆ ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ହେଲେ ଝାଡ଼ାବାନ୍ତି ଆକ୍ରାନ୍ତ। ନୀଳଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ପରଖିଲେ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ। ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବେଗୁନିଆ ପଞ୍ଚାୟତ ତୁଟପଡ଼ା, ନଇଁଝଣପୁର, ରାମଚନ୍ଦ୍ରପୁର ଗ୍ରାମରେ 30 ଜଣ ଝାଡ଼ା ଓ ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ଏଥିରେ 29 ଜଣ ନୀଳଗିରି ଡାକ୍ତରଖାନାରେ ସୁସ୍ଥ ଥିଲାବେଳେ ଜଣିଏ ବୃଦ୍ଧ ଅସୁସ୍ଥ ହୋଇ ବାଲେଶ୍ୱର ଡାକ୍ତରଖାନାକୁ ରେଫର କରାଯାଇଛି। ଘଟଣା ଅନୁସନ୍ଧାନରୁ ଜଣାପଡ଼ିଛି କି ନଇଛଣପୁର ସୁଦାମ ପ୍ରଧାନଙ୍କ ଘରେ ଅଗଷ୍ଟ 15 ତାରିଖରେ ଏକ ସଦଖିଆ ହେଇଥିଲା। ଏଥିରେ 150 ଜଣ ସଦଖିଆ ଖାଇଥିବା ବେଳେ 30 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଟୁଟୁ ସ୍ୱାଇଁ, ରତିକୃଷ୍ଣ ନନ୍ଦ, ବିଜୟ ଲେଙ୍କା, ଅଭିଷେକ ବେହେରା, ରବୀନ୍ଦ୍ର ନାୟକ, ମହେନ୍ଦ୍ର ଦାସ, ପ୍ରଦୀପ ଦାସ, ବାୟା ବେହେରା, ଚିନ୍ମୟ ସାହୁ ମେଡିକାଲରେ ପହଞ୍ଚି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ସହିତ ଓଆରଏସ୍ ମଧ୍ୟ ଲୋକମାନଙ୍କୁ ବାଣ୍ଟିଥିଲେ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ସାର୍, ଆମ ଗାଁରେ ଜଣଙ୍କର ଖାଇବା ହେଇଥିଲା, ଦେଇକି ଆମେ ସବୁ ଯାଇଥିଲୁ।
କୋଉ ଜାଗା କୋଉଠି?
ଆମ ଗାଁରେ।
କୋଉ ଗାଁ ଆପଣଙ୍କର?
ତୁଟାପଡ଼ା।
ତୁଟାପଡ଼ା। କ'ଣ ହେଇଥିଲା?
ସଦଖିଆ ଜଣଙ୍କର ହେଇଥିଲା।
କାହା ଘର ହେଇଥିଲା?
ସୁଦାମ ପ୍ରଧାନ। ତାଙ୍କ ଘରକୁ ଯାଇଥିଲୁ ଖାଇବା ପାଇଁ। ତାଙ୍କ ଘର ମାଂସ ଭାତ ଖାଇଥିଲେ। ତାପରେ ଆମେ ସବୁ ଖାଇକି ଆସିଲୁ। ସେଇଦିନ କିଛି ନଥିଲା। ତାପରେ 4ଟା ପାଖରୁ ଝାଡ଼ା ହେଉଛି ଆଉ ଜ୍ୱର ଆସିକି ମୁଣ୍ଡ ବିନ୍ଧୁଛି।
କାଲିଠୁ କେତେ ଲୋକ ଖାଇଥିଲେ ତଥାପି?
ତଥାପି 100 150 ଏବଭ, 300 400, 300 400।
400 ଖାଇଥିଲେ?
ହଁ।
କେତେ ଆକ୍ରାନ୍ତ ହେଇକି ଆସିଛନ୍ତି ହସ୍ପିଟାଲରେ?
ଆମର ତ ସେ ଆମ ଗାଁରୁ ତଥାପି 50 ଖଣ୍ଡେ ଲୋକ ଆସିছে, 35 50 ଖଣ୍ଡେ।
ଆଚ୍ଛା, ଏବେ ତମ ଦେହ କେମିତି ଅଛି?
ମୋର ସାର୍ ଖାଲି ମୁଣ୍ଡ ବିନ୍ଧୁଛି, ଜ୍ୱର ଆସିଛି ଆଉ।
ମୁଣ୍ଡ ବିନ୍ଧୁଛି, ଜ୍ୱର ଅଛି?
ଆଜ୍ଞା।
କାଲି ରାତିରେ ଆସିଥିଲ?
ଆଜ୍ଞା।
ଏବେ ଡାକ୍ତର ଠିକ୍ ଠାକ୍ ମେଡ଼ିସିନ ଠିକ୍ ଦେଉଛନ୍ତି?
ଆଜ୍ଞା ସାର୍।
ଚିକିତ୍ସା କିଛି ଅବହେଳା ହେଉଛି ଆପଣଙ୍କୁ?
ନାଇଁ ସାର୍।
କ'ଣ ସାର୍ ଘଟଣା ହେଇଛି? ଲୋକମାନେ ଆସୁଛନ୍ତି ବର୍ତ୍ତମାନ କାଲିଠୁ, କ'ଣ ଅସୁବିଧା?
ଦେଖନ୍ତୁ, ସେ ବେଗୁନିଆ ପଞ୍ଚାୟତର ତୋଟାପଡ଼ା ଗ୍ରାମରେ ଜଣଙ୍କ ଘରେ ଭୋଜି ହେଇଥିଲା। ସେ ଭୋଜି ପାଇଁ ଯେଉଁମାନେ ଯାଇଥିଲେ ଖାଇବା ପାଇଁ, ସେମାନଙ୍କ ଭିତରୁ ଅଧିକାଂଶ ଲୋକ ଫୁଡ଼୍ ପଏଜନିଂର ଶିକାର ହୋଇ ବାନ୍ତି, ଜ୍ୱର ଏବଂ ଝାଡ଼ା ହେଇକି ସେମାନେ ସବୁ ହସ୍ପିଟାଲକୁ ଆସିଛନ୍ତି। ଟୋଟାଲ ଏଠି ଆମର ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି 24 ଜଣ। ତାଙ୍କ ଭିତରୁ ଆମକୁ ଜଣେ ରେଫର କରାହେଇଛି, ବାକି 23 ଜଣ ଅଛନ୍ତି। ତାଙ୍କୁ ପ୍ରମ୍ପଟଲି ସବୁ ଦିଆହେଇଛି, ଚିକିତ୍ସା ଦିଆହେଇଛି ଏବଂ ସେମାନେ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି।
ସଦଖିଆ ଭୋଜିରେ ଭୋଜି ଖାଇ ବେଗୁନିଆ ପଞ୍ଚାୟତର ତୁଟାପଡ଼ା ଗାଁ, ଲଇଛଣପୁର ଗାଁ, ଏମିତି ଦୁଇ ତିନି ଖଣ୍ଡ ଗାଁର ଲୋକ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସେମାନେ ସବୁ ମେଡ଼ିକାଲ ନୀଳଗିରି ହସ୍ପିଟାଲକୁ ଆସିଥିଲେ। ଏବଂ ଆମର ସେଠି ଯେଉଁ ଆମର ସ୍ଥାନୀୟ ଆମର ନେତା ପ୍ରଦୀପ ବାବୁ ଏବଂ ଏଠି ଆମର ଟୁବୁଲୁ ବାବୁ, ଏମାନେ ସବୁ ଆସି ସେମାନଙ୍କ କଥା ସବୁ ବୁଝିଥିଲେ, ଡାକ୍ତର ଆସିଛନ୍ତି କି ନାହିଁ। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ଡାକ୍ତରମାନେ ଯଥେଷ୍ଟ ପରିମାଣରେ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କ ପାଖରେ ମେଡ଼ିସିନ ଠିକ୍ଠାକ୍ ଅଛି। ଏବଂ ଏଇ ଯେଉଁ କିଛି ଯେଉଁ ନିର୍ଦ୍ଦିଷ୍ଟ ଲୋକ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ।
ଆଜି ଯେଉଁ ଘଟଣା ହେଇଛି, ଘଟିଛି ଭାଇ, ଆଜି ଆପଣ ଯେଉଁ ଆସିଲେ ହସ୍ପିଟାଲ, ଲୋକମାନଙ୍କୁ ଦେଖିଲେ, କ'ଣ କହିଲେ ଏବଂ କ'ଣ ଦେଲେ?
ଆକ୍ଚୁଆଲି ଗତକାଲି ରାତିରୁ ଆମର ବେଗୁନିଆ ପଞ୍ଚାୟତର ତୋଟାପଡ଼ା ଆଉ ନଈଛଣପୁର ଏସବୁ ଗାଁରୁ, ରାମଚନ୍ଦ୍ରପୁର ବିଭିନ୍ନ ଗାଁରୁ କିଛି ଲୋକ ଗୋଟେ ଗାଁର ଭୋଜି ଖାଇ ଶୀଘ୍ର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ସବୁ ଆଣିକି ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାହେଇଥିଲା। ଏଥିରେ ସେମାନଙ୍କୁ ବିଶେଷ କରି ଝାଡ଼ା ବାନ୍ତି ବା ଡାଇରିଆ ହେଉଥିବାର ଫୁଡ଼୍ ପଏଜନିଂ ପାଇଁ ହେଉଥିଲା। ଏବଂ ସାଙ୍ଗେ ସାଙ୍ଗେ ଏଠି ଆମର ଯେଉଁମାନେ ସବୁ ପଞ୍ଚାୟତର ପ୍ରତିନିଧିମାନେ ଅଛନ୍ତି, ଆମର ବିଜେଡ଼ିର ଯେଉଁମାନେ ସବୁ ଆମର ଆଗଧାଡ଼ିର କର୍ମକର୍ତ୍ତା, ସେମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଥିଲେ ଏବଂ ସେମାନଙ୍କୁ ତୁରନ୍ତ ଡାକ୍ତର ଏବଂ ନର୍ସମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରିଥିଲେ ଏବଂ ସେମାନଙ୍କ ଚିକିତ୍ସା ସୁରୁଖୁରୁରେ ଚାଲିଛି। ଏବଂ ସମସ୍ତେ ପ୍ରାୟତଃ ବର୍ତ୍ତମାନ ଷ୍ଟେଜ୍ରେ 12 ଘଣ୍ଟା ଭିତରେ ସେମାନେ ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି। ଜଣେ ବୁଢ଼ୀ ଲୋକ, ସିଏ ତାଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହେବାରୁ ସିଏ ବାଲେଶ୍ୱରକୁ ଯାଇଛନ୍ତି। ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆସି ଆମେ ସେମାନଙ୍କର ଅସୁବିଧା ସୁବିଧା, ସେମାନଙ୍କୁ ଖାଦ୍ୟ ପାନୀୟ ସେ କଥା ମଧ୍ୟ ଆମେ ବୁଝୁଛୁ। ହସ୍ପିଟାଲର କର୍ତ୍ତୃପକ୍ଷମାନେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। କିନ୍ତୁ ଆମେ ମିଡ଼ିଆର ଶୁଣିବାକୁ ପାଇଲୁ ଯେ ବିଭିନ୍ନ ପ୍ରକାରର କୁତ୍ସା ରଟନା ଶୁଣିବାକୁ ପାଇଲୁ ଯେ ଟ୍ରିଟମେଣ୍ଟ ହେଉନି, ହେଉନି। ଏଇଟା ମିଛ କଥା। ଟ୍ରିଟମେଣ୍ଟ ଠିକ୍ ଭାବରେ ହେଉଛି ଏବଂ ରୋଗୀମାନେ ମଧ୍ୟ ସେମାନେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ଆପଣମାନେ ସେମାନଙ୍କ ପାଖରୁ ମଧ୍ୟ କଥା ନେଇପାରିବେ, ବାଇଟ୍ ନେଇପାରିବେ। କିନ୍ତୁ ଏଥିରେ ଦୁଃଖର କଥା, ସରକାର ଏତେ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ 12 ଘଣ୍ଟା ଭିତରେ 25-30 ଜଣ ଡାଇରିଆ ପେସେଣ୍ଟକୁ ସେମାନଙ୍କୁ ଆଟେଣ୍ଡ କରି ଗୋଟେ ନୀଳଗିରି ଭଳିଆ ଛୋଟ ଉପଖଣ୍ଡ ଡାକ୍ତରଖାନାରେ ସମସ୍ତ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଦେଇକି, ସେମାନଙ୍କୁ ସବୁ ପ୍ରକାର ଔଷଧ ପଥ୍ୟ ଦେଇକି ସେମାନଙ୍କୁ ଠିକ୍ କରୁଥିବା ବେଳେ ଯେଉଁ ବିଭିନ୍ନ ପ୍ରକାର ମାର୍କେଟରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର କୁତ୍ସାରଟନା ହେଉଛି, ଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଘୃଣ୍ୟ କଥା। ଏବଂ ବର୍ତ୍ତମାନ ଡାକ୍ତର ହସ୍ପିଟାଲ ମାନଙ୍କରେ ନିୟୋଜିତ ହେବା ଦରକାର ହେଉଥିବା ବେଳେ ସେଠିକି ଦୁଇଟା ବର୍ତ୍ତମାନ ମିଡ଼ିଆର ଆଡ଼ଭର୍ଟାଇଜମେଣ୍ଟ କରିକି ଦୁଇଟା ଟିମ୍ ଯାଇଛନ୍ତି ସେଠିକି, କିନ୍ତୁ ପ୍ରକୃତରେ ସେଠି କୌଣସି ରୋଗୀ ନାହାନ୍ତି କି ଆଉ ନୂଆ ରୋଗୀ ସୃଷ୍ଟି ହେଉନାହାନ୍ତି। ଯେଉଁମାନେ ଆସିଥିଲେ ଆଉ ଦୁଇ ଚାରି ଜଣ ତାଙ୍କର ପରିବାରର ଯେଉଁମାନେ, ସେମାନେ ଆସିକି ସେମାନେ ପ୍ରାୟତଃ ସମସ୍ତେ ଏଠି ଆଡ଼ମିସନ୍ ହେଇଗଲେଣି। ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି ଏବଂ ସେଥିପାଇଁ କୌଣସି କିଛି ଲୋକମାନେ କିଛି ହେବକ ହେବା ଦରକାର ନାହିଁ କିମ୍ବା କୌଣସି କିଛି ବିପଦର ଆଶଙ୍କା ନାହିଁ।
ଏ ବିଷୟରେ କିଛି ଡାକ୍ତରଙ୍କ ସହିତ ଆପଣ କଥା?
ହଁ, ଡାକ୍ତରଙ୍କୁ କହିଲି, ଡାକ୍ତରଙ୍କୁ ପଚାରିଲି, ଏସ୍ଡିଏମ୍ଙ୍କୁ ପଚାରିଲି। ଏସ୍ଡିଏମ୍ କହିଲେ ନା, ସମସ୍ତ ରୋଗୀ ସୁସ୍ଥ ଅଛନ୍ତି। ଗତକାଲି ଆଡ଼ମିସନ୍ ପାଖରୁ ସେମାନଙ୍କୁ ଯେଉଁ ପ୍ରକାର ଯାହା ଟ୍ରିଟମେଣ୍ଟ ଦେବା କଥା ଉପଯୁକ୍ତ ଟ୍ରିଟମେଣ୍ଟ ଦିଆହେଇଛି, ତାଙ୍କୁ ଉପଯୁକ୍ତ ଖାଦ୍ୟ ଦିଆହେଇଛି। ସେମାନଙ୍କୁ ଆମେ ORS ଆଣିକି ଏବେ ବାଣ୍ଟିଲୁ, ସେମାନଙ୍କୁ ଚୁଡ଼ା ସନ୍ତୁଳା ଦିଆହେଇଛି, ସେମାନଙ୍କୁ ସେଲାଇନ୍ ମଧ୍ୟ ଦିଆହେଇଛି। ଔଷଧ ଆମେ ଦେଖୁଥିଲେ ସମସ୍ତଙ୍କ ପାଖରେ ପ୍ରଚୁର ପରିମାଣରେ ଯେତିକି ଯାହା ଔଷଧ ଦେବା କଥା ଦିଆହେଇଛି ଏବଂ ନର୍ସମାନେ ତାଙ୍କ ପାଖେ ପାଖେ ଜଗି ଅଛନ୍ତି। ଏତେ ପ୍ରକାର ସୁବିଧା ଦେବା ସତ୍ତ୍ୱେ ଯଦି ସରକାରଙ୍କ ବିରୁଦ୍ଧରେ ଗୋଟେ ବିଭିନ୍ନ ପ୍ରକାର କୁତ୍ସାରଟନା କରିବ, ୟାଠାରୁ ଆଉ ବଡ଼ କଥା ସ୍ୱାସ୍ଥ୍ୟ ସେବାକୁ ନେଇକି କୌଣସି ପ୍ରକାର ରାଜନୀତି କରିବା ଅନୁଚିତ। ତେଣୁ ଯାହା ବି ହେଉ, ଆମେ ଭାରି ଖୁସି ଯେ 25-30 ଜଣ ପେସେଣ୍ଟ ନୀଳଗିରି ଭଳିଆ ଉପଖଣ୍ଡ ଛୋଟ ହସ୍ପିଟାଲରେ ଏଇ 12 ଘଣ୍ଟା ଭିତରେ ସେମାନେ ପ୍ରାୟତଃ ଆପାତତଃ ବର୍ତ୍ତମାନ ସୁସ୍ଥ ଅଛନ୍ତି ଆଉ ସମସ୍ତଙ୍କୁ ଠିକ୍ ଟ୍ରିଟମେଣ୍ଟ ଚାଲିଛି।
କେତେ ରୋଗୀ ଆକ୍ରାନ୍ତ ହେଇଛନ୍ତି ଆଉ କେତେ ଏଠି ଅଛନ୍ତି ଆଉ କେତେ ବାଲେଶ୍ୱର ରେଫର ହେଇଛନ୍ତି?
ସେ ଆପାତତଃ ବର୍ତ୍ତମାନ ଯେଉଁମାନେ ହେଇଥିଲେ ସେଇମାନଙ୍କ ପରିବାର ଭିତରେ, ସେମାନେ ଅନ୍ୟ ବାହାରୁ କେହି ନୁହନ୍ତି, ଯେ 8 10ଟା 15ଟା ପରିବାରର ସେ ଭିତରୁ ପ୍ରାୟ 29 ଜଣ ସେମାନେ ଆକ୍ରାନ୍ତ ହେଇଛନ୍ତି। ସେଇ ପରିବାରର ଯିଏ ଭାଇ ହେଇଛି, ତାର ଭଉଣୀକୁ ହେଉଛି, ତାର ଛୁଆକୁ ହେଉଛି, ତାଙ୍କରି ଭିତରେ ଯେହେତୁ ଏଇଟା ଗୋଟେ ସଂକ୍ରାମକ ରୋଗ ନିଜ ପରିବାରରେ ବ୍ୟାପିଛି ଏବଂ ସମସ୍ତେ ସାଲାଇନ୍ ଏବଂ ଔଷଧପତ୍ର ଖାଇବା ଦ୍ୱାରା ସେମାନେ ଠିକ୍ ଅଛନ୍ତି।